ନା ସେ ବଲିଉଡର ନାମୀ ସେଲିବ୍ରିଟି, ନା ମଡେଲ ଦୁନିଆର ପରିଚିତ ଚେହେରା, ତଥାପି ନିଜ ସୁନ୍ଦରତାରେ ଭୋଟରଙ୍କୁ କରିଦେଲେ ଦିୱାନା। ଖାସ୍ ସେଥିପାଇଁ ତ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଏହି ସୁନ୍ଦରୀ ପୋଲିଂ ଅଫିସର। ସୋସିଆଲ ମିଡିଆରେ ଲୋକେ ତାଙ୍କ ସୌନ୍ଦର୍ଯ୍ୟର ଢେର ପ୍ରଶଂସା କରୁଛନ୍ତି। ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ଯେଉଁ ମହିଳା ଜଣଙ୍କୁ ଦେଖୁଛନ୍ତି, ତାଙ୍କ ଅସଲ ପରିଚୟ ଜାଣିଲେ ହୁଏତ କିଛି ସମୟ ପାଇଁ ଆପଣ ଅବାକ ହୋଇଯିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେହି ଭାଇରାଲ ଲେଡିଙ୍କ ସମ୍ପର୍କରେ ଜାଣିବା ସହିତ କିଏ କେଉଁ ପରିସ୍ଥିତିରେ ଫଟୋ ଭାଇରାଲ କଲା ତାହା ଜାଣନ୍ତୁ। ଦେଶରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। କାଁ ଭାଁ ବୁଥକୁ ଛାଡ଼ିଦେଲେ ବାକି ସବୁଠି ପୋଲିଂ ସୁରୁଖୁରୁରେ ସରିଛି। ହେଲେ ଏହାରି ଭିତରେ ସୋସିଆଲ ମିଡିଆରେ ଜଣେ ପୋଲିଂ ଅଫିସର ଭାଇରାଲ ହେଉଛନ୍ତି। ଚର୍ଚ୍ଚା ତାଙ୍କ କାମକୁ ନେଇ ନୁହେଁ, ବରଂ ତାଙ୍କ ସୁନ୍ଦରତାକୁ ନେଇ। ଆଉ ସେଇ ମହିଳା ପୋଲିଂ ଅଫିସର ଜଣକ ହେଉଛନ୍ତି ପଶ୍ଚିମ ଉତ୍ତରପ୍ରଦେଶର ସାହାରନପୁରରେ ପଡ଼ିଥିବା ପୋଲିଂ ପାର୍ଟିର ପୋଲିଂ ଅଫିସର ଇଶା ଆରୋରା। ତାଙ୍କ ପରଫେକ୍ଟ ଗେଟଅପ୍ ସାଙ୍ଗକୁ କାମ କରିବା ଶୈଳୀ ଅନେକଙ୍କୁ ପସନ୍ଦ ଆସିଛି। ସାହାରନପୁରସ୍ଥିତ ରଣଜିତ ନଗରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଅଧିକାରୀ ହେଉଛନ୍ତି ଇଶା। ତାଙ୍କୁ ସାହାରନପୁରର ଗଙ୍ଗୋହି ବିଧାନସଭା କ୍ଷେତ୍ରର ମତଦାନ କେନ୍ଦ୍ରକୁ ପୋଲିଂ ଅଫିସର କରି ପଠାଯାଇଥିଲା। ତେବେ ଇଶା ମତଦାନ କେନ୍ଦ୍ରକୁ ଯିବା ବେଳର ଏହି ଫଟୋ ଓ ଭିଡିଓ ଉଠିଯାଇଥିଲା। ପରେ ସେ ଫଟୋ ଓ ଭିଡିଓ ଯେମିତି ସୋସିଆଲ ମିଡିଆରେ ପୋଷ୍ଟ ହେଲା, ଇଲେକ୍ସନ ନ ସରଣରୁ ଇଶାଙ୍କ ଗେଟଅପ୍ ଓ ଡ୍ରେସିଂ ସାରା ଦେଶର ଲୋକଙ୍କୁ ଆକର୍ଷିତ କରିଥିଲା। ଏବେ ତାଙ୍କ ଫଟୋ ଓ ଭିଡିଓ ଜମେଇକି ଭାଇରାଲ ହେଉଛି। ଲୋକମାନେ ନାନା କମେଣ୍ଟ ଦେଉଥିବା ବେଳେ ମାତ୍ର 24 ଘଣ୍ଟାରେ ଇଶା ବନିଯାଇଛନ୍ତି ସୋସିଆଲ ମିଡିଆ ସେନ୍ସେସନ। ଆଉ ତାଙ୍କ ଫ୍ୟାନ୍ ଫଲୋଅର ମଧ୍ୟ ବଢ଼ିଯାଇଛନ୍ତି। ଏହାକୁ ନେଇ ଇଶା ଆରୋରା କହିଛନ୍ତି, ତାଙ୍କର ଧ୍ୟାନ କେବଳ ତାଙ୍କ କର୍ତ୍ତବ୍ୟ ଉପରେ ରହିଛି। ନିର୍ବାଚନ ଆୟୋଗଙ୍କ ଦ୍ୱାରା ବୁଥରେ ଭଲ ବ୍ୟବସ୍ଥା ହୋଇଥିଲା। ତେଣୁ ଲୋକେ ନିର୍ବାଚନର ଏହି ମହାଗଣପର୍ବରେ ସାମିଲ ହୋଇ ଭୋଟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ଇଶା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।